ସିଏମସିରେ ବିଜେଡିକୁ ଡବଲ ଝଟକା। ବିଜେଡି ହାତରୁ ପଦବୀ ଏଷ୍ଟାବ୍ଲିଶମେଣ୍ଟ କମିଟି ଚେୟାରମ୍ୟାନ ଏବଂ Planning and Development Committee chairman ପଦବୀ ବିଜେପି ଓ ସ୍ୱାଧୀନ କର୍ପୋରେଟର ନିକଟକୁ ଯାଇଛି। ଏଷ୍ଟାବ୍ଲିଶମେଣ୍ଟ କମିଟି ଚେୟାରମ୍ୟାନ ପଦବୀରେ ଥିବା 57 ନମ୍ବର ୱାର୍ଡ ବିଜେଡି କର୍ପୋରେଟର ପୂର୍ଣ୍ଣିମା ସ୍ୱାଇଁଙ୍କୁ ପରାସ୍ତ କରି ବିଜେପିର 51 number ward corporator Rakesh Swain establishment committee chairman ହୋଇଛନ୍ତି। କମିଟିରେ ଥିବା 7 ଜଣ ଭୋଟରଙ୍କ ମଧ୍ୟରୁ 4 ଜଣ ବିଜେପି କର୍ପୋରେଟରଙ୍କୁ ଭୋଟ ଦେଇଥିଲେ। କମିଟିରେ 3 ଜଣ ବିଜେଡି, 2 ଜଣ ବିଜେପି, ଜଣେ କଂଗ୍ରେସ, ଜଣେ ସ୍ୱାଧୀନ କର୍ପୋରେଟର ଭୋଟ ଦେଇଥିଲେ। ସେହିଭଳି Planning and Development Committee chairman ପଦବୀରେ 21 ନମ୍ବର ୱାର୍ଡ ବିଜେଡି କର୍ପୋରେଟର ଅଶୋକ ଶର୍ମାଙ୍କୁ ପରାସ୍ତ କରି 3 ନମ୍ବର ୱାର୍ଡର ସ୍ୱାଧୀନ କର୍ପୋରେଟର ପ୍ରଦୀପ ରାଉତ ବିଜୟୀ ହୋଇଛନ୍ତି। ଆଜି 9ଟି ଷ୍ଟାଣ୍ଡିଂ କମିଟି ପଦବୀ ପାଇଁ ସିଏମସିରେ ନିର୍ବାଚନ ହୋଇଥିଲା। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଆମର କଟକ ପ୍ରତିନିଧି ଦେବାଶିଷ ମହାନ୍ତି। ଦେବାଶିଷ, ସିଏମସିରେ ବିଜେଡିକୁ ଡବଲ ଝଟକା ମିଳିଛି, ଇଏ ଝଟକା ବିଷୟରେ ଟିକେ ଏକ୍ସପ୍ଲେନ କରିବେ।
ରାଶି, ଦେଖନ୍ତୁ, ଆଜି ସିଏମସି ର ଷ୍ଟାଣ୍ଡିଂ କମିଟି ଚେୟାରମ୍ୟାନ ଇଲେକ୍ସନ ଥିଲା ଏବଂ ଇଲେକ୍ସନରେ ଯାହା ଫଳାଫଳ ଆପଣ ମଧ୍ୟ କହୁଥିଲେ, ଦୁଇଟି ଷ୍ଟାଣ୍ଡିଂ କମିଟି ବିଜେଡି ହାତରୁ ଖସିଛି ଏକ ପ୍ରକାର ଏବଂ ଗୋଟିଏ ବିଜେପି ପ୍ରାର୍ଥୀ ଜିତିଛନ୍ତି ଏବଂ ଅନ୍ୟଟି ସ୍ୱାଧୀନ ପ୍ରାର୍ଥୀ ଜିତିଛନ୍ତି, ଯାହା ପରବର୍ତ୍ତୀ ସମୟରେ ଯଦିଓ ସେ ବିଜେଡି ସମର୍ଥିତ ବୋଲି କୁହାଯାଉଥିଲା, କିନ୍ତୁ ସେ ସ୍ୱାଧୀନ କ୍ୟାଣ୍ଡିଡେଟ ଭାବେ, କର୍ପୋରେଟର ଭାବେ ଜିତିଥିଲେ। ଆଜି ମଧ୍ୟ ଷ୍ଟାଣ୍ଡିଂ କମିଟି ଚେୟାରମ୍ୟାନ ହେଇଛନ୍ତି ସେ। ଏବଂ ପୁରା ଇଲେକ୍ସନ ବାବଦରେ ଆପଣଙ୍କୁ ସୂଚନା ଦେବାକୁ ଚାହିଁବି, ଏଷ୍ଟାବ୍ଲିଶମେଣ୍ଟ କମିଟି ଚେୟାରମ୍ୟାନ ଏବଂ planning and development committee chairman ପଦବୀ ଗୋଟିଏ ବିଜେପି ଏବଂ ଅନ୍ୟଟି ସ୍ୱାଧୀନ କର୍ପୋରେଟର ବିଜୟ ହେଉଛନ୍ତି। ଏବଂ ଏଷ୍ଟାବ୍ଲିଶମେଣ୍ଟ କମିଟି ପଦବୀରେ ଯୋଉ 57 ନମ୍ବର ୱାର୍ଡ ବିଜେଡି କର୍ପୋରେଟର ଯିଏ ଥିଲେ ପୂର୍ଣ୍ଣିମା ସ୍ୱାଇଁ, ତାଙ୍କୁ ପରାସ୍ତ କରିଛନ୍ତି ରାକେଶ ସ୍ୱାଇଁ, ଯିଏକି 51 ନମ୍ବର ୱାର୍ଡର ବିଜେପି କର୍ପୋରେଟର। ଏବଂ କମିଟିରେ ମୋଟ 7 ଜଣ ଭୋଟର ଥିଲେ, ସେଥିମଧ୍ୟରୁ 4 ଜଣ ଯିଏ ଭୋଟର ବିଜେପି କର୍ପୋରେଟର ପ୍ରାର୍ଥୀ ଯିଏ ଥିଲେ ତାଙ୍କୁ ଭୋଟ ଦେଇଥିଲେ ଏବଂ 3 ଜଣ ବିଜେଡି କର୍ପୋରେଟର ଥିଲେ ଏବଂ ଜଣେ କଂଗ୍ରେସ ଏବଂ ଜଣେ ସ୍ୱାଧୀନ ପ୍ରାର୍ଥୀ ଥିଲେ। ଏବଂ ସେହି ଅନୁସାରେ ସେଠି ବିଜେପିର କର୍ପୋରେଟର ପ୍ରାର୍ଥୀ ବିଜୟୀ ହେଇଛନ୍ତି ଏବଂ ଏଷ୍ଟାବ୍ଲିଶମେଣ୍ଟ କମିଟି ଚେୟାରମ୍ୟାନ ସିଏ ହେଇଛନ୍ତି। ଏବଂ ଅନ୍ୟପଟେ ଆପଣ ଯଦି ଦେଖିବେ, ପ୍ଲାନିଂ ଡେଭଲପମେଣ୍ଟ କମିଟିର ଚେୟାରମ୍ୟାନ ମଧ୍ୟ ସ୍ୱାଧୀନ କର୍ପୋରେଟର ହେଇଛନ୍ତି, ପ୍ରଦୀପ ରାଉତ ସ୍ୱାଧୀନ କର୍ପୋରେଟର ସେ ହେଇଛନ୍ତି। ଏବଂ ସବୁଠାରୁ ବଡ କଥା ହଉଛି, ସେଇ କମିଟିରେ ଅନ୍ୟ ବିଜେଡି କର୍ପୋରେଟର ମଧ୍ୟ ଥିଲେ, କିନ୍ତୁ ଅନ୍ୟ ବିଜେଡି କର୍ପୋରେଟର ମାନଙ୍କୁ ସେଠି ସ୍ୱାଧୀନ ପ୍ରାର୍ଥୀ ବଦଳରେ ବିଜେଡି ମଧ୍ୟ
କଣ ଭୁବନେଶ୍ୱର ଭଳି ବିଏମସି ଭଳି ସିଏମସି ରେ ବି ବିଜେଡି ଭିତରେ କନ୍ଦଳ କି, ଯେଉଁଥିପାଇଁ ଗୋଟିଏ ସ୍ୱାଧୀନ ହାତକୁ ଗଲା ତ ଆଉ ଗୋଟେ ବିଜେପି ହାତକୁ?
ଦେଖନ୍ତୁ, ମୁଁ ଯାହା କହୁଥିଲି, ଜଣେ ସ୍ୱାଧୀନ କର୍ପୋରେଟର ପୂର୍ବରୁ ପ୍ରଦୀପ ରାଉତ ବିଜୟୀ ହେଇଥିଲେ ଏବଂ ଏହାପରେ ତାଙ୍କୁ ବିଜେଡିରେ ସମର୍ଥିତ କୁହାଯାଉଥିଲା। କିନ୍ତୁ ଆଜି ଯେତେବେଳେ ଏଷ୍ଟାବ୍ଲିଶମେଣ୍ଟ କମିଟି ଯେତେବେଳେ ଆଜି ନିର୍ବାଚନ ହେଲା ଷ୍ଟାଣ୍ଡିଂ କମିଟିର ଏବଂ ପ୍ଲାନିଂ ଯେହେତୁ ଅଶୋକ ଶର୍ମା 21 ନମ୍ବର ୱାର୍ଡ କର୍ପୋରେଟର, ସିଏ ପ୍ଲାନିଂ କମିଟି ଚେୟାରମ୍ୟାନ ଥିଲେ, କିନ୍ତୁ ସେ କମିଟିରେ ଅନ୍ୟ ବିଜେଡି କର୍ପୋରେଟର ମାନେ ଥିଲେ। କିନ୍ତୁ ତାଙ୍କ ବଦଳରେ ଯାହା ବିଜେଡି ପକ୍ଷରୁ କୁହାଯାଉଛି ବା ବିଜେଡି ଦଳ ଯାହା ଆଭିମୁଖ୍ୟ ରହିଛି, ସେଠି ବିଜେଡିର କର୍ପୋରେଟରଙ୍କୁ ସିଧାସଳଖ ନିର୍ବାଚନରେ ଅଂଶଗ୍ରହଣ କରିନଥିଲେ। ଜଣେ ବିଜେଡି ସମର୍ଥିତ ଯାହା କୁହାଯାଉଛି ବା ସ୍ୱାଧୀନ କର୍ପୋରେଟରଙ୍କୁ ଚେୟାରମ୍ୟାନ ଭାବେ ବସାଯାଇଛି। ତେବେ ଏଇ ଘଟଣାକୁ ଆପଣ ଦେଖିଲେ ନିଶ୍ଚିତ ଭାବେ ଅସନ୍ତୋଷ କୋଉଠି ନା କୋଉଠି ବାରି ହେଇ ପଡିଛି। କିନ୍ତୁ ଅନ୍ୟପଟେ ବିଜେପି ନିଶ୍ଚିତ ଭାବେ ଛଡେଇ ନେଇଛି ଗୋଟିଏ ଚେୟାରମ୍ୟାନ ପଦବୀ। ରାଜଶ୍ରୀ।
ଓକେ, ବହୁତ ବହୁତ ଧନ୍ୟବାଦ ଦେବାଶିଷ ଆପଣଙ୍କ ସୂଚନା ପାଇଁ। ଦେବାଶିଷ ମହାନ୍ତି ଆମ ପ୍ରତିନିଧି କଟକରୁ ଆମକୁ ଅଧିକ ସୂଚନା ଦେଉଥିଲେ। ସିଏମସିରେ ବିଜେଡିକୁ ଡବଲ ଝଟକା ଲାଗିଛି, କାହିଁକିନା ଏଷ୍ଟାବ୍ଲିଶମେଣ୍ଟ କମିଟି ଚେୟାରମ୍ୟାନ ତା ସହିତ ପ୍ଲାନିଂ ଆଣ୍ଡ ଡେଭଲପମେଣ୍ଟ କମିଟିର ଚେୟାରମ୍ୟାନ ପଦବୀ ବିଜେପି ହାତକୁ ଗୋଟିଏ ଯାଉଛି ତ ଅନ୍ୟଟି ସ୍ୱାଧୀନ କର୍ପୋରେଟରଙ୍କ ନିକଟକୁ ଯାଇଛି। ଏଷ୍ଟାବ୍ଲିଶମେଣ୍ଟ କମିଟି ଚେୟାରମ୍ୟାନ ପଦବୀରେ 57 ନମ୍ବର ୱାର୍ଡ ବିଜେଡି କର୍ପୋରେଟର ପୂର୍ଣ୍ଣିମା ସ୍ୱାଇଁଙ୍କୁ ପରାସ୍ତ କରିଛନ୍ତି ବିଜେପିର 1 ନମ୍ବର ୱାର୍ଡ କର୍ପୋରେଟର ରାକେଶ ସ୍ୱାଇଁ। ତ ସେପଟେ ଏଷ୍ଟାବ୍ଲିଶମେଣ୍ଟ କମିଟି ଚେୟାରମ୍ୟାନ ହୋଇଛନ୍ତି। କମିଟିରେ ଥିବା 7 ଜଣ ଭୋଟରଙ୍କ ଭିତରୁ 4 ଜଣ ବିଜେପି କର୍ପୋରେଟରଙ୍କୁ ଭୋଟ ଦେଇଥିଲେ ଏବଂ କମିଟିରେ 3 ଜଣ ବିଜେଡି, 2 ଜଣ ବିଜେପି, ଜଣେ କଂଗ୍ରେସ ଆଉ ଜଣେ ସ୍ୱାଧୀନ କର୍ପୋରେଟର ଭୋଟ ଦେଇଥିଲେ।